Hello, hi friend, good morning, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସରଶେଷସୋମବାର। ଆମେ ଶିବ ମନ୍ଦିର ଯାଉଛୁ। ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି।
ମନ୍ଦିର ଯିବୁ, ମନ୍ଦିର ଦେଖିବେ, ଶିବ ମନ୍ଦିର, ଆମ ଘର ପାଖ ଶିବ ମନ୍ଦିର। ଆମେ ଯାଉଛୁ।
ଆମ ଶାଢ଼ୀ ପିନ୍ଧିଛି, ଗଜରା ଲଗେଇଛି, ହଜବେଣ୍ଡ ବି ଡ୍ରେସ୍ ଜଣେ ଟିପଟପ୍ରେ ପୁରା ଅଛୁ।
ଦେଖିବେ।
ଆମେ ଚାଲିଲୁ। ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ମନ୍ଦିର ଯିବା, ଭଗବାନଙ୍କୁ ଦର୍ଶନ କରିବା। ଇଏ ମା ତାରିଣୀ ଆଉ ଗଣେଶ ଅଛନ୍ତି। ତାରିଣୀ, ଗଣେଶ। ଗଲେ ଶିବ ମନ୍ଦିର ପହଞ୍ଚିବା ହେଇଗଲୁଣି, ଆଉ ଅଳ୍ପ ବାଟ। ମନ୍ଦିର ପାଖରେ ଆସି ପହଞ୍ଚିଗଲୁ, ଦେଖନ୍ତୁ।
ସରିଛି।
ହଁ, ବେଲପତ୍ର ଲାଗେ।
ହରି ଓମ ବିଷ୍ଣୁ ତତଃ ବେଲପତ୍ର ଅର୍ପଣେ ବିନିଯୋଗ। ଅସ୍ୟ ଶ୍ରୀ ବେଲପତ୍ର ମହାମନ୍ତ୍ରସ୍ୟ ବୃଷଭ ସର୍ବସ୍ୟ ଅନୁଷ୍ଟୁପ ଛନ୍ଦ ରୁଦ୍ରଦେବତା ଓಂ ବୀଜ ନମଶକ୍ତି ଶିବାୟ ତିଳକ ଆଚାର୍ଯ୍ୟ ପୁତ୍ର ବଚସ୍ୟ ପୁତ୍ର ଉତ୍ପନ୍ନ ଦେବେନ୍ଦ୍ର ବର୍ମଣ ଧର୍ମ ପହତୀୟ ଯଜମାନ ନାଗସ୍ୟ ପୁତ୍ର ଉତ୍ପନ୍ନ ନିରଞ୍ଜନ ବୀରବର୍ମଣ ଧର୍ମପତ୍ନୀ ପ୍ରଣତି ବର୍ମିଣା ଯଜମାନ ନିରଞ୍ଜନସ୍ୟ ଶରୀର ଆରୋଗ୍ୟ ହେତବେ ଜନ୍ମଜାତକର ଗ୍ରହ ଦଶା ରିଷ୍ଟ ଖଣ୍ଡନ ହେତବେ ଶିବମସ୍ତକେ 100 ବେଲପତ୍ର ଅର୍ପଣେ, 108 ବେଲପତ୍ର, 100 ବେଲପତ୍ର ଅର୍ପଣେ ପୂଜନେ ବିନିଯୋଗ। ନମସ୍କାର କରିବେ। ନମ ସଦାଶିବାୟ ଅଙ୍ଗୁଷ୍ଠ୍ୟାଭ୍ୟಂ ହୃଦୟାୟ ନମଃ ଗଙ୍ଗାଧରାୟ ତର୍ଜନୀଭ୍ୟଂ ଶ୍ରୀ ଶିଷ୍ବା ଶ୍ରୀମୃତ୍ୟୁଞ୍ଜୟାୟ ଶିଖାୟ ଔଷଧ ପାଣି ଫୁଲ ପାଣି ହଗ୍ୟಂ ପିନାକିନେ
ଭାଇନା, ଛୁରୀ ଦେଖୁଛ?
କରତଳ କରପୁଷ୍ଟାୟ ଅସ୍ତ୍ରାୟ। ଫୁଲଟି ଧରନ୍ତୁ, ମହାଦେବକୁ ଚିନ୍ତନ କରନ୍ତୁ। ପ୍ରଭୁ ମହାଦେବ, ଯଜମାନର ଶରୀର ଶିବାୟ ହରିକେଶବାଦି ସନାତନ ଘର ଶିବାର୍ପଣ ଶିବାୟ ଶିବାର୍ପଣ ଶିବାୟ କୁମାର କୁଶଳ ଗୁପ୍ୟ ବସନାଥ ଶିବାର୍ପଣ ଶିବାୟ
ଆରେ ବୋଉ, ଟିକେ ଫଟୋ ଉଠା ବନ୍ଦ କର, ଇଏ କର, ଆସ ଯିବା। କେତେ ସମୟ ଛିଡ଼ା ହବ?
ସଦାଶିବ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ସର୍ବଲୋକ ଗୁରୁସ୍ଥାନ ସର୍ବଲୋକ ନେତ୍ର ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ତେଜମୟ ମହାବୀର
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ଅପ୍ରମେୟ ଗୁଣଧାର ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମନ୍ଦାର ମୂଳ ମନ୍ଦାର କୁସୁମ ପ୍ରିୟ ଓମ୍ ନମଃ ଶିବାୟ। ମହେନ୍ଦ୍ର ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଯୁଗାଧାର ଜଗଦୀଶ ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣ ଗମ୍ଭୀର ତମ ସରକାର ବେଲପତ୍ର ଶିବାର୍ପଣ। ଓମ୍ ନମଃ ଶିବାୟ। ଭକ୍ତାର ଭଜନ ଭଜ୍ୟ ଚିତ୍ର ଶିବାସ କରଣ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଗୋଟେ ଭଜନ କରିବା, ଷ୍ଟାଟସ୍ ଭଜନ। ହଁ।
ଏଇଠି।
ହଁ। ମନ୍ଦିର ଭିତରେ ବୁଲାବୁଲି କରୁଛୁ, ବହୁତ ବଢ଼ିଆ ଲାଗୁଛି। ପରିବେଶଟା ଦେଖନ୍ତୁ। ଅଧା ଶିବ, ଅଧା ପାର୍ବତୀ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଠି ଅଛନ୍ତି। ଏଠି ଶିବ ପାର୍ବତୀ ଅଛନ୍ତି। ନାଗଚମ୍ପା ଗଛ ଦେଖନ୍ତୁ ଏଇଟା। ଏଇଟା ହେଉଛି ନାଗଚମ୍ପା ଗଛ। ମନ୍ଦିର ଭିତରେ ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ମନ୍ଦିର କାମ ଚାଲିଛି, ଆହୁରି ବହୁତ ସାରା କାମ ବାକି ଅଛି, ହବ। ମହାବୀର ଏଠି ଅଛନ୍ତି। ଚନ୍ଦନ ଟିକେ ପାଦକୁ ଟିକେ ଆଣ ପାଇବା। ସେଠି ହବ।
ହଁ, ଏଇଠି ଫଟୋ।
ଆମର ବୁଲାବୁଲି ସବୁ ସରିଗଲା, ଆମେ ଏବେ ଘରକୁ ଯାଉଛୁ ସାଙ୍ଗମାନେ। ଏଇଠି ଦେଖ, ଗୋଟେ ବଢ଼ିଆ ଜିନିଷ ଅଛି, ଦେଖ ଏଇଟା। ଦେଖନ୍ତୁ, ଖରାପ କଥା ଶୁଣିବାନି, ଖରାପ କଥା ଦେଖିବାନି, ଖରାପ କଥା କହିବାନି। ଘରକୁ ଯାଉଛୁ ସାଙ୍ଗମାନେ।
ହେଲା।
ହୁଁ, ଚାଲ। ଠାକୁର ଦର୍ଶନ କରି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। କହିଲେ ବି ମାନେ କହିବି ପାରିବିନି କେତେ ଶାନ୍ତି ଲାଗିଲା। ଆସି ଘରେ ପହଞ୍ଚିଗଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ହୃଦୟ ଖୋଲିକି ଠାକୁରଙ୍କୁ ଦେଖନ୍ତୁ, ଭଲ ପାଆନ୍ତୁ ଠାକୁରଙ୍କୁ। ସ୍ୱାର୍ଥପର ଦୁନିଆରେ ତ ମଣିଷ ନିଜର ହେଉନାହାନ୍ତି, ଭଗବାନ ବହୁତ ନିଜର, ନିଜର ଆପଣାର ଲୋକ ଭଗବାନ। ତାଙ୍କ ମନ କଥା ଖୋଲିକି କୁହନ୍ତୁ, ଦେଖିବେ ସେ ନିଶ୍ଚିନ୍ତ ଭାବରେ ଶୁଣିବେ। ଆଜି ମୁଁ ଗଜରା ଫଜରା ସବୁ ଲଗେଇକି ସଜ ହେଇଛି, ଶାଢ଼ୀ ପିନ୍ଧିଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ ସାଙ୍ଗମାନେ। ଗଜରା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ ଲେଖିବେ। ଯାଏ ରୋଷେଇବାସ କରେ। ଆସିକି ତ ପହଞ୍ଚିଗଲୁ ମନ୍ଦିରରୁ। ବହୁତ ଘର କାମ ପଡ଼ିଛି, ପିଲାମାନେ ଖାଇକି ସ୍କୁଲ ଯିବେ।
ଏତିକିରେ ମୋ ବ୍ଲଗିଂ ଶେଷ କରୁଛି ସାଙ୍ଗମାନେ, ରହୁଛି, ବାଏ ସାଙ୍ଗମାନେ।